ପ୍ରତିଶ୍ରୁତି ନା ପ୍ରହେଳିକା? ରାଜ୍ୟରେ କେବେ ପ୍ରତିଷ୍ଠା ହେବ ଦ୍ୱିତୀୟ ଏମ୍ସ? ପ୍ରସ୍ତାବ ଦେଇ ପ୍ରତାରଣା କରୁନି ତ କେନ୍ଦ୍ର? ବିହାର, ୟୁପିରେ ହେଲା, ଓଡ଼ିଶାରେ ସବୁ ସୁବିଧା ଥାଇ ବି କାହିଁକି ଚୁପ୍? ଏପ୍ରିଲରୁ ସୁନ୍ଦରଗଡ଼ରେ ଭିତ୍ତିଭୂମି ଅନୁଧ୍ୟାନ କରିସାରିଛି କେନ୍ଦ୍ରୀୟ ବୈଷୟିକ ଟିମ୍, ଏଯାଏଁ ମିଳିନି ଉତ୍ତର। ପଶ୍ଚିମ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ହେଉଛି କି ଚକ୍ରାନ୍ତ? ବଢ଼ିବ କି ଲୋକସଭା ଆସନ? 543ରୁ 1000କୁ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ପ୍ରଶ୍ନ, କେଉଁ ଆଧାରରେ ବଢ଼ିବ? 20 ବର୍ଷ ହେଲା ପ୍ରକାଶ ପାଇନି ଜନଗଣନା ରିପୋର୍ଟ। 2009 ସୀମା ପୁନଃ ନିର୍ଦ୍ଧାରଣ ବି 2026 ଯାଏଁ ବଳବତ୍ତର। କଂଗ୍ରେସ କହିଲା ବିଜେପିର ନୂଆ ଜୁମଲା। ବିଜେଡି ପଚାରିଲା, ବିଧାନ ପରିଷଦ ସଂକଳ୍ପକୁ କେବେ ଦେବ ମଞ୍ଜୁର? ନିଆଁ ଲଗାଇଥିଲେ ଫିରଙ୍ଗୀ, ଏବେ ବି ଉଠୁଛି ଧୂଆଁ। ଶହ ଶହ ବର୍ଷର ସୀମା ବିବାଦକୁ ନେଇ ଆସାମ ମିଜୋରାମ ମହାଭାରତ। ଛଅ ଜଣଙ୍କର ପ୍ରାଣ ଯିବା ପରେ ଶାନ୍ତି ପାଇଁ କେନ୍ଦ୍ରର ଉଦ୍ୟମ। କଡ଼ା ସୁରକ୍ଷା ଭିତରେ କୁହୁଳୁଛନ୍ତି ଜନତା। ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ହେବାକୁ ନାରାଜ। ବିବାଦର ସ୍ଥାୟୀ ସମାଧାନ ପାଇଁ ଦାବି କଲେ ବିରୋଧୀ। କ'ଣ ରହିବ ଅଗଷ୍ଟର ଅନଲକ୍ ପ୍ଲାନ୍? ପୁରା ଖୋଲିବ ନା ଟିକେ କୋହଳ? ପଜିଟିଭ ହାର, ଟିକାକରଣ ଆଧାରରେ ଚାଲିଛି ବିଚାର ବିମର୍ଶ। ପୁରା ରାଜ୍ୟରୁ ଉଠିପାରେ ସପ୍ତାହାନ୍ତ ସଟ୍ଡାଉନ୍। ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଜୀବନ ଜୀବିକାକୁ ଗୁରୁତ୍ୱ। ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଖରିଫ ଋତୁରେ ଖରାପ ବର୍ଷା। 13 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। ପାଞ୍ଚ ଜିଲ୍ଲାରେ 27 ବ୍ଲକରେ ଗଜା ମରୁଡ଼ି ସ୍ଥିତି। ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ ରାଜସ୍ୱ, କୃଷି ଏବଂ ଜଳସେଚନ ବିଭାଗ। ପ୍ରତିକାର ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଜିଲ୍ଲାୱାରୀ ପ୍ରସ୍ତୁତ ହେବ କଣ୍ଟିଜେନ୍ସି ପ୍ଲାନ୍ ରିପୋର୍ଟ। ଏସିଏଫ୍ ମୃତ୍ୟୁ ମାମଲାରେ ଗିରଫ ହେବେନି ବିଦ୍ୟା, ରହିଛି ଆଇନଗତ ପ୍ରତିବନ୍ଧକ। ମୃତ୍ୟୁକାଳୀନ ଜବାନବନ୍ଦୀରେ ସୌମ୍ୟ କହିଛନ୍ତି ଦୁର୍ଘଟଣା, ସତ କ'ଣ? ଓକିଲ କହିଲେ ମେଳ ଖାଉନି ବୟାନ ଏବଂ ଘଟଣାସ୍ଥଳର ପ୍ରମାଣ। ବିଶ୍ୱାସଯୋଗ୍ୟ କି ନୁହେଁ ଅନୁଧ୍ୟାନ କରୁ ପୋଲିସ। ପୁଣି ଆସିଲା ବିଦ୍ୟାଙ୍କ ହେଟ୍ ଲେଟର। ନିରାଶା ପଛରେ ପାରିବାରିକ କଳହ କି କାରଣ? ଦିଲ୍ଲୀରେ ପହଞ୍ଚି ଦିଦି ବଢ଼ାଇଲେ ରାଜନୀତିର ହାର୍ଟବିଟ୍। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପଶ୍ଚିମବଙ୍ଗ ପାଇଁ ମାଗିଲେ ଅଧିକ ଟିକା। ଉଠାଇଲେ ରାଜ୍ୟ ନାଁ ପରିବର୍ତ୍ତନ ପ୍ରସଙ୍ଗ। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି। କାଲି ସୋନିଆ ଏବଂ ଶରଦଙ୍କ ସହ ସାକ୍ଷାତକାର। 24 ନିର୍ବାଚନରେ ବିଜେପିକୁ ଘେରିବାକୁ ପ୍ରସ୍ତୁତ ହେବ କି ରଣନୀତି? ଏବଂ ଗୃହମନ୍ତ୍ରୀ ହେବେ କି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? ୟେଦୁଙ୍କ ପରେ ହିଟ୍ ଲିଷ୍ଟରେ ବାସାବରାଜ ବୋମାଇ। ବିଧାୟକ ଦଳ ବୈଠକରେ ହେବ ମସୁଧା। ଡ୍ୟାମେଜ୍ କଣ୍ଟ୍ରୋଲ ବୋର୍ଡରେ ବିଜେପି। ବେଙ୍ଗାଲୁରୁରେ ଡେରା ପକାଇଛନ୍ତି କେନ୍ଦ୍ରୀୟ ନେତା। ଲିଙ୍ଗାୟତ ସମ୍ପ୍ରଦାୟରୁ ହିଁ ନେତା ହେବା ଏକ ପ୍ରକାରର ସ୍ପଷ୍ଟ।